ପୋଖରୀ ଖନନ ବେଳେ ବାହାରିଲା 4 ଫୁଟର ଏକ ଭଗ୍ନ ଅଂଶର ପଥର ମୂର୍ତ୍ତି, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଚକିତ। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗ୍ରାମରେ। ଏହି ଗ୍ରାମର ରମାକାନ୍ତ ରାଉତ ନାମକ ଜଣେ ବ୍ୟକ୍ତି ନିଜ ଚାଷ ଜମିରେ ଥିବା ଏକ ପୋଖରୀର ପୁନରୁଦ୍ଧାର ପାଇଁ ମେସିନ୍ ସାହାଯ୍ୟରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ।
ନାରାୟଣ ଅବତାର ଆଉ ଚତୁର୍ଭୁଜା ଅଛି ତାଙ୍କର ବି। ଗୋଟେ ହାତ ବି ଛାଡ଼ି ଯାଇଛି, ଆଉ ଗୋଟେ ହାତରେ ମାଳି କିମ୍ବା ଆଉ ଗୋଟେ କ'ଣ ଧରିଛନ୍ତି।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି ମୂର୍ତ୍ତିଟି ଆପଣ ଦେଖିଲା ପରେ ବିଗତ କେତେ ଦିନର ବୋଲି ମୂର୍ତ୍ତିଟି ଆପଣ ଅନୁମାନ କରୁଛନ୍ତି?
ମୁଁ ବହୁତ ବହୁତ ପୁରୁଣା ମୂର୍ତ୍ତି ଏଟା। ଏହା ବହୁତ ପୂର୍ବପୁରୁଷର ଏ ମୂର୍ତ୍ତିଟା। ଏଠି ମନ୍ଦିର ଫନ୍ଦିର ଥିଲା କି କ'ଣ ଆଦର ଥିଲା, ମୁଁ ଆଉ କହିପାରୁନି। ସେ ପୋଖରୀ ଭିତରୁ ବାହାରିଛି ଆଉ।
କିନ୍ତୁ ମୂର୍ତ୍ତିର ଆକୃତିରୁ ଆପଣ ଯାହା ଯେତିକି ଭଗ୍ନ ଅବସ୍ଥା ଅଛି, ଯାହା ବି ଯେତିକି ଅଛି, ଆପଣ ସେଥିରୁ ଅନୁମାନ କରୁଛନ୍ତି ଏ ନାରାୟଣ ମୂର୍ତ୍ତି।
ନାରାୟଣ। ଆଜ୍ଞା।
ଧନ୍ୟବାଦ।
ତେବେ ଖନନ କାର୍ଯ୍ୟ ଚାଲୁ ରହିଥିବା ବେଳେ ହଠାତ୍ ମେସିନ୍ରେ ଲାଗିଥିଲା ଏକ ବିରାଟ ପଥର ଖଣ୍ଡ। ପରେ ଏହାକୁ ଉପରକୁ ଉଠାଇବା ପରେ ଜାଣିବାକୁ ମିଳିଥିଲା ଏହା କୌଣସି ଏକ ମୂର୍ତ୍ତି। ତେବେ ଏହା କେଉଁ ମୂର୍ତ୍ତି ତାହାର ପରିଚୟ କାହାକୁ ଜଣାନଥିବା ବେଳେ ଏ ଅଞ୍ଚଳର ଜଣେ ମୂର୍ତ୍ତି କାରିଗର କହିଥିଲେ ଏହା ଏକ ନାରାୟଣଙ୍କ ମୂର୍ତ୍ତି ବୋଲି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂର୍ତ୍ତିଟି ଯେଉଁ ସ୍ଥାନରୁ ବାହାରିଛି ଏହାର ପାଖ ଅଞ୍ଚଳ ତଥା କାଏମା, ରାଧାନଗର ଓ ବୌଦ୍ଧ ବିହାର ଲାଙ୍ଗୁଡ଼ିରେ ମଧ୍ୟ ବହୁ ପୁରାତନ ପଥର ମୂର୍ତ୍ତି ଓ ବୌଦ୍ଧ କୀର୍ତ୍ତିରାଜିର ପ୍ରମାଣ ଥିବାବେଳେ ଅଚ୍ୟୁତପୁର ଗ୍ରାମରୁ ଏହି ମୂର୍ତ୍ତି ଉଦ୍ଧାର ପରେ ଅଞ୍ଚଳବାସୀଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଅଞ୍ଚଳରୁ ବାରମ୍ବାର ଏଭଳି ପ୍ରାଚୀନ ମୂର୍ତ୍ତି ବାହାରୁଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।
ଦେବେ।
ମୁଁ ରମାକାନ୍ତ ରାଉତ, ପିତା ସ୍ୱର୍ଗତ ରଙ୍କନିଧି ରାଉତ, ଗ୍ରାମ ଅଚ୍ୟୁତପୁର, ଧର୍ମଶାଳା, ଜିଲ୍ଲା ଯାଜପୁର।
କ'ଣ କେମିତି? ହଁ, କ'ଣ କେମିତି ମୂର୍ତ୍ତି ପାଇଲେ?
ନା, ଆମେ ଗୋଟେ ପୋଖରୀ ଖୋଳୁଥିଲୁ। ତାପରେ ହଠାତ୍ ମାନେ ସେ ଖୋଳିବା ଭିତରେ ଗୋଟେ ପଥର ବାହାରିଲା। ଆମେ ଭାବିଲୁ ଏଇଟା ଗୋଟେ ଏତେ ବଡ଼ କ'ଣ ପଥର ବାହାରୁଛି। ତାପରେ ଆମର ଡ୍ରାଇଭର ଯିଏ ଖୋଳୁଥିଲା, ସିଏ କହିଲା, ନାଇଁ ସାର୍, ଏଇଟା ଗୋଟେ ମୂର୍ତ୍ତି ବାହାରିଛି। ତାପରେ ଆମେ ତାକୁ ଦେଖି ମାଟି ଟିକେ ଛଡ଼େଇଲୁ ଗୋଟେ ବାଡ଼ିରେ, ସବୁ ଦେଖିଲୁ ଠାକୁରଙ୍କ ମୂର୍ତ୍ତି।
କି ମୂର୍ତ୍ତି ଇଏ ଭାବୁଛନ୍ତି?
କି ମୂର୍ତ୍ତି? ନାରାୟଣ ମୂର୍ତ୍ତି ହେଇପାରନ୍ତି, କିନ୍ତୁ ମୋର ତ ତା ବିଷୟରେ ଧାରଣା ଏତେ ନାହିଁ। ଭାବୁଛି ନାରାୟଣ କିମ୍ବା ବିଷ୍ଣୁ ମୂର୍ତ୍ତି ଟାଇପ୍ର ଲାଗୁଛନ୍ତି। ଆଉ
ପୋଖରୀଟି କେତେ ଖଣ୍ଡେ ତାଡ଼ିଥିଲେ?
ପୋଖରୀ ଆମର 4 ଫୁଟ ଡେପ୍ଥର ତଡ଼ା ହେଇଥିଲା।
ଏବେ ସେ ମୂର୍ତ୍ତିକୁ ଛାଡ଼ିଲା ପରେ ଅନ୍ୟ କିଛି ଆଉ ସାମଗ୍ରୀ ଆପଣ ପାଉଛନ୍ତି କି, ମାନେ ପୁରାତନ ଜିନିଷ କିଛି?
ଅନ୍ୟ କିଛି ମାନେ ବଡ଼ ବଡ଼ ପଥର ଆଉ ଇଟା, ଭଙ୍ଗା ଇଟା ସବୁ ବାହାରୁଛି। ଆଉ
କ'ଣ ଭାବୁଛନ୍ତି ସେଠି କ'ଣ?
ଭାବୁଛୁ ଏଠି କିଛି ମାନେ ଠାକୁରଙ୍କ, ଯେହେତୁ ଆମର ଆଗରୁ 82ରୁ ଗୋଟେ ପୋଖରୀ ଖୋଳା ହେଇଥିଲା, ସେଠି ବି କିଛି ପଥର ପଥର ବାହାରିଥିଲା ଏବଂ ଆମେ ସେଠି ଗୋଟେ ରାମ ମନ୍ଦିର ମାନେ ତିଆରି କରିଥିଲୁ। ସେଠି ରାମ ଠାକୁର ପୂଜା ପାଉଛନ୍ତି। ଆମେ ଭାବୁଛୁ ସେଠି ସେ ଏରିଆରେ କିଛି ଗୋଟେ ମନ୍ଦିର ଟାଇପ୍ର ଜିନିଷ ଅଛି, ଯେଉଁଟାକି ଫ୍ୟୁଚରରେ କିଛି ଖନନ କଲେ ସେଇଟା ବାହାରି ପାରିବ।
ଏବେ ଆପଣଙ୍କର ମୂର୍ତ୍ତି ଏବଂ ପଥରକୁ ଛାଡ଼ିକି ଅନ୍ୟ କିଛି ସାମଗ୍ରୀ ବାହାରୁଛି କି, ଯୋଉଟାକି ପୁରାତନ
ନା, ଅନ୍ୟ ସାମଗ୍ରୀ, ଅନ୍ୟ ଯାହା ସାମଗ୍ରୀ ବାହାରୁଛି ପଥର, ଇଟା।
ଭାବୁଛି ନାରାୟଣ ମୂର୍ତ୍ତି ବାହାରିଛି, ଆଉ ତା ଦେହରୁ ଆଉ କ'ଣ ସବୁ ଅଛି, ପଥର ବାହାରିଛି, ଆଉ ତ କିଛି ବାହାରିନି।
କ'ଣ
ତା ଦେହରେ କିଛି ମାଲ ଅଛି ଭିତରେ, ସେଇଟା ଜଣାପଡ଼ୁନି। ଯାହାଦ୍ୱାରା କି ସେ ପୋଖରୀଟା ତଡ଼ା ହେଇଥିଲା, ଏ ଛୋଟ ଛୋଟ ପଥର ବାହାରିଥିଲା, ଛୋଟ ଛୋଟ ଯେଉଁ ଦୁଇଟା ଗୋଟେ ଠାକୁର ମୂର୍ତ୍ତି ସିଏ ଗୋଟେ ବାହାରିଥିଲା। ଏବେ ଏ ପୋଖରୀଟା ତଡ଼ା ହେଉଛି, ଗୋଟେ ମୂର୍ତ୍ତି ବାହାରୁଛି।
କ'ଣ ଜଣେଇବା?
ଆଉ ଜଣେ ଏଇଆ ତ ତା ଦେହରେ ଏଇ ଜିନିଷ ବାହାରୁଛି, ତା ତଳକୁ କ'ଣ ଥିବ ତା କିଏ କହିବ?
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।